Hello friends, welcome to my channel Innovate Education. ଆଜି ଆମେ 3F ଅନୁଶୀଳନୀ 3F ବିଷୟରେ ଜାଣିବା। ଏଥିରେ ଏଇ 3F କୁ କ୍ୱେଶ୍ଚନ ଆନ୍ସର, 3F ର କ୍ୱେଶ୍ଚନ ଆନ୍ସର ଗୁଡ଼ିକ ଜାଣିବା ପୂର୍ବରୁ କେତେକ ଉପଯୋଗୀ ଅଭେଦ ମୁଁ ଲେଖିଦେଇଛି, ମାନେ ସୂତ୍ର ଗୁଡ଼ା ସବୁ ଲେଖିଦେଇଛି। ସେଗୁଡ଼ାକୁ ଆମେ ଜାଣିବା ଏବଂ ମନେ ରଖିବା, କାରଣ ଏଇ ସବୁ ଯେଉଁ ସୂତ୍ର ଗୁଡ଼ା ଲେଖା ହେଇଛି, ଏଗୁଡ଼ା ସବୁ କ'ଣ ନା ଆମର ଅନୁଶୀଳନୀ ଭିତରେ ଗଣିତ କଲା ବେଳକୁ କାମରେ ଆସିବ। ୟାକୁ ଭଲ ଭାବରେ ପଢ଼ିଦେବା ଏବଂ ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବା। ଆସ ବୁଝିବା ଗୋଟେ ଗୋଟେ ସୂତ୍ରକୁ କେମିତି କ'ଣ ଲେଖା ହେଇଛି। 1 ନମ୍ବରରେ ଲେଖା ହେଇଛି କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାନେ କ'ଣ? ତାର ସୂତ୍ରଟା କ'ଣ ନା a square plus 2ab plus b square। ଠିକ ଦେଖ, ସେଇଭଳିଆ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ତାର ସୂତ୍ର କେମିତି ନା a square minus 2ab plus b square। ଏବଂ a square minus b square ଦେଇଛି। A square b square, a square minus b square, ତାର ସୂତ୍ର କ'ଣ? A plus b into a minus b। ବୁଝିହେଲା ତ? ଏଇ ତିନିଟା ଯାକ ସୂତ୍ର ଭଲ ଭାବରେ ମନେ ରଖିବ। ତ ଏଇଠୁ ସବୁ ଗୁଡାକର ଉତ୍ପତ୍ତି, ଏଗୁଡ଼ିକୁ ମଧ୍ୟ ଆମେ ଭଲ ଭାବରେ ବୁଝିପାରିବା। ଦେଖ, 4 ନମ୍ବର ସୂତ୍ରରେ କ'ଣ ଦିଆହେଇଛି? ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର। ତ ଏଇଟା ସୂତ୍ର କ'ଣ ନା a square plus b square plus c square plus 2ab plus 2bc plus 2ca। ମାନେ କ'ଣ? ଯୋଉ ତିନିଟା ଯାକ 2ab, 2bc, 2ca ଅଛି, ଦେଖ, ଟୁ ଲେଖିବ, ପ୍ଲସ୍ ଟୁ ଏ ବି, ଏ ସହିତ ବି କୁ ଗୁଣନ ହେଇଛି, ତାପରେ ବି ସହିତ ସି କୁ ଗୁଣନ ହେଇଛି, ତାପରେ ପୁଣି କ'ଣ ସି ସହିତ ଏ କୁ ଗୁଣନ ହେଇଛି, ଫାର୍ଷ୍ଟ ଆଉ ଲାଷ୍ଟ। ବୁଝିହେଲା ତ? ଏମିତି ଆକାରରେ ଆଉ ଗୋଟେ ସୂତ୍ର ତାପରେ a plus b minus c। ତା ମାନେ କ'ଣ? ଏଠି ଯୋଉ ପ୍ଲସ୍ ସି ଥିଲା, ଏଠି ଖାଲି ମାଇନସ୍ ସି ହେଇଯାଇଛି। ତେବେ ସମାନ ଲେଖିବା, a square plus b square plus c square, ଏଇଟା ସମାନ ରହିବ। ବୁଝିହେଲା? ତାପରେ ଦେଖ, ଟୁ ଏ ବି ଲେଖା ହେଇଛି, plus 2ab, plus 2ab, ଏ ରେ ବି କୁ ଗୁଣନ ହେଇଛି, ପ୍ଲସ୍ ସିମ୍ବଲ ଅଛି, ତେଣୁ ପ୍ଲସ୍ ରହିବ, କିଛି ଚେଞ୍ଜ ହବ ନାହିଁ, ପ୍ଲସ୍ ଟୁ ଏ ବି। ଦେଖ, ମାଇନସ୍ ଟୁ ବି ସି କାହିଁକି ଲେଖାଗଲା? ବି ରେ ଦେଖ ସି କୁ ଗୁଣା ହେଇଛି ଆଉ ଦୁଇ ସହିତ, ତେଣୁ ସି ର ମାଇନସ୍ ସିମ୍ବଲ ଅଛି, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ମାଇନସ୍ ଟୁ ବି ସି ହେଲା। ସେମିତି ମାଇନସ୍ ଟୁ ସି ଏ। ଦେଖ, ଏଠି ଏଟା ପ୍ଲସ୍ ଅଛି, ସି ମାଇନସ୍ ଅଛି, ତେଣୁ ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଇଗଲା ନା ମାଇନସ୍ ହେଇଗଲା, ମାଇନସ୍ ଟୁ ସି ଏ। ଏହାର ଉତ୍ତର ଆମେ ପାଇଲେ। ଆଉ 6 ନମ୍ବର ସୂତ୍ରଟା କ'ଣ ନା ଏ ମାଇନସ୍ ବି ପ୍ଲସ୍ ସି ର whole square। A minus b plus c ର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus b square plus c square। ଦେଖ, ମାଇନସ୍ ଟୁ ଏ ବି କାହିଁକି ହେଇଛି? ଏ ସହିତ ବି ଗୁଣନ ହେଇଛି, ଏ ରେ ହେଉଛି ପ୍ଲସ୍, ବି ରେ ହେଉଛି ମାଇନସ୍, ଏ ଇଣ୍ଟୁ ବି ବା ପ୍ଲସ୍ ଇଣ୍ଟୁ ମାଇନସ୍ ହେଇଗଲା, ମାଇନସ୍ ହେଇଗଲା, ମାଇନସ୍ ଟୁ ଏ ବି। ପୁଣି ସେମିତି ଆକାରରେ କ'ଣ ନା minus two b c। Minus two b c କାହିଁକି? ଦେଖ, ମାଇନସ୍ ଟୁ ବି ସି ହେଇଛି, ମାଇନସ୍ ବି, ଏଠି ପ୍ଲସ୍ ସି ଅଛି, ତେଣୁ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଗଲା, minus two b c। Plus two c a, plus two c a କାହିଁକି ନା ଏ ଅଛି ଏଠି ଦେଖ ପ୍ଲସ୍, ଆଉ ସି ଅଛି ପ୍ଲସ୍, ତେଣୁ ହେଉଛି ପ୍ଲସ୍ ଟୁ ସି ଏ ହେଲା। ଏ 7 ନମ୍ବରଟା ହେଉଛି ଆମର ଲାଷ୍ଟ ସୂତ୍ର। ଏଟାକୁ ଦେଖ ଭଲ ଭାବରେ, a minus b minus c ର ହୋଲ୍ ସ୍କୋୟାର। ତାହେଲେ ଏଇଟା କ'ଣ ହେଇପାରିବ? A square plus b square plus c square, ସବୁ ସୂତ୍ର ଭଳିଆ ଏଟା ଲେଖିଦେଲେ। ତାପରେ କ'ଣ କରିବା? ଏ ରେ ବି କୁ ଗୁଣିବା ନା, ଏଠି ହେଉଛି ପ୍ଲସ୍, ଏଇଟା ହେଉଛି ମାଇନସ୍, ତାହେଲେ କେତେ ହେବ? Minus two a b, plus minus ଗୁଣନ ହେଇଗଲେ ମାଇନସ୍ ହେଇଗଲା, ମାଇନସ୍ ଟୁ ଏ ବି। ଦେଖ, ଏଠି ପ୍ଲସ୍ ଟୁ ବି ସି କାହିଁକି ହେଇଛି? ଦେଖ, ମାଇନସ୍ ବି ମାଇନସ୍ ସି ରେ ଗୁଣନ ହବ, ତାହେଲେ ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଇଗଲା? ପ୍ଲସ୍ ହେଇଗଲା। ତେଣୁ ଏଠି ହେଲା କେତେ? ପ୍ଲସ୍ ଟୁ ବି ସି। ବୁଝିହେଲା? ତାପରେ କ'ଣ? ମାଇନସ୍ ଟୁ ସି ଏ। ଦେଖ, ଏ ରେ ଅଛି ପ୍ଲସ୍, ସି ରେ ହଉଛି minus, plus into minus minus ହେଇଗଲା, ମାଇନସ୍ ଟୁ ସି ଏ। ତ ଏଇ ସୂତ୍ର ଗୁଡ଼ିକୁ ସବୁ ମନେ ରଖିବା। ୟା ପରେ ଗଣିତ ଆଡ଼କୁ ଆମେ ଚାଲିବା। 3F ଅନୁଶୀଳନୀରେ କ'ଣ ଦେଇଛି ଆସ ଦେଖିବା। ଆସ ଦେଖିବା, ଏଇ ଅନୁଶୀଳନୀ 3F ର 1 ନମ୍ବରରେ ପ୍ରଶ୍ନ ଦେଇଛି କ'ଣ? ଶୂନ୍ୟ ସ୍ଥାନ ପୂରଣ କର। ଏ ପ୍ଲସ୍ ଟୁ ର whole square equal to a square plus, ଏଠି ଡ୍ୟାସ୍ ଦେଇଦେଇଛି, into a plus two square। ତ ଦେଖ, ଏଠି ଅପସନ ଗୁଡ଼ା ଦେଇଛି, ଟୁ ଦେଇଛି, ଟୁ ଏ ଦେଇଛି, ଫୋର, ଫୋର ଏ। ତ ଏଇଟା ହଉଛି ପ୍ରଶ୍ନ ଗୁଡ଼ା ସବୁ ଦେଇଛି। ୟାକୁ ସଲ୍ଭ ଆମେ କ'ଣ କରିବା ନା ଲେଖିକି ଦେଖିବା କେମିତି ଆକାରରେ ସଲ୍ଭ କରିହେବ, ଏହାର ଉତ୍ତର କ'ଣ ହବ, ଏପ୍ରୋପ୍ରିଏଟ ଉତ୍ତରଟା ଏଇ ଜାଗାରେ ଆମେ ବସେଇବା। ତ ଏଇଠି ଦେଖ ପିଲାମାନେ, 1 ନମ୍ବର ଆଇରେ ଦେଇଛି କ'ଣ? ଏ ପ୍ଲସ୍ ଟୁ ର ହୋଲ୍ ସ୍କୋୟାର। ତାମାନେ ଏ ଜାଗାରେ ଅଛି ଏ, ବି ଜାଗାରେ ଅଛି ଟୁ ଅଛି। ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ୟାର କ'ଣ ସଲ୍ୟୁସନ ଅଛି, ଆମେ ସେଟାକୁ ତଳେ କଷିଯିବା ସେ, ତାପରେ ଆମେ ଏଇଠି ଏଇ ଜାଗାରେ କ'ଣ ବସିବ ଦେଖିବା। ତାହେଲେ ସୂତ୍ରଟାକୁ ପ୍ରୟୋଗ କରିବା ଆମେ। ପ୍ରଥମରେ ଯୋଉ ସୂତ୍ର ଦେଖିଥିଲି, କ'ଣ ଲେଖି ହବ ଏଇଟାକୁ ନା ଏଇଟାକୁ ଲେଖି ହବ, ଏଇଟାକୁ ସମାଧାନ କରିକି ଲେଖି ହବ କ'ଣ ନା a square plus two into a b, two into a ଜାଗାରେ ଏ ଅଛି, ବି ଜାଗାରେ କ'ଣ ଅଛି? ଦୁଇ ଅଛି, two into a b plus b square। ବୁଝିହେଲା ନା ନାହିଁ? ତାହେଲେ ଦେଖ, ଏଇ ଜାଗାରେ କ'ଣ ଅଛି? ଦେଖ, ଏଇ ବି ସ୍କୋୟାର ଜାଗାରେ ଆମେ କେତେ ଲେଖିପାରିବା? ଟୁ ସ୍କୋୟାର ଲେଖିପାରିବା ନା ନାଇଁ? ତ ଏଇଟାକୁ ବି ସ୍କୋୟାର ନ ଲେଖି ଆମେ କେତେ ନା ଟୁ ସ୍କୋୟାର ଲେଖିଦେବା, ଟୁ ସ୍କୋୟାର।
ତ ଦେଖ କ'ଣ ଦେଇଛି, ଏ ସ୍କୋୟାରକୁ ଏଠି ଏ ସ୍କୋୟାର ବସେଇ ଦେଇଛି, ଏ ଜାଗାକୁ ଛାଡ଼ି ଦିଅ। ତ ବି ସ୍କୋୟାର ଜାଗାରେ କ'ଣ କରିଛି? Plus two square plus two square ବସେଇ ଦେଇଛି। ତାହେଲେ ମଝିରେ ଫାଙ୍କା ରଖିଛି କ'ଣ ନା, ତାହେଲେ ଏଇଟା କେତେ ହେବ? ଦୁଇ ଦୁଣେ ଚାରି, ଦୁଇରେ ଦୁଇ ମଲ୍ଟିପ୍ଲାଏ କଲେ ଫୋର ହବ, ଫୋର ଏ ହବ ନା ନାଇଁ? ଏ ନେଇଛି ବ୍ରାକେଟ ବାହାରକୁ, ତେଣୁ ଏଇ ଜାଗାରେ ଆମେ ଫୋର ବସେଇବା। ଆମର 1 ନମ୍ବରର ସଲ୍ଭ ହେଇଗଲା। ଦେଖ, 1 ନମ୍ବର ଆଇର ସଲ୍ଭ ହେଇଗଲା। ତାପରେ ସେମିତି ଆକାରରେ କ'ଣ ହଉଛି ନା, ଆମେ ଯିବା ଟୁ I ପାଖକୁ ଯିବା। ଟୁ ଆଇରେ କ'ଣ ଦେଇଛି? ତ ଏ ଜାଗାରେ ଦେଇଛି ଥ୍ରୀ, ବି ଜାଗାରେ ଦେଇଛି ୱାଇ ଦେଇଛି, ଏ ପ୍ଲସ୍ ବି ର ହୋଲ ସ୍କୋୟାର। ସେମିତି ଆକାରରେ ଏଟାକୁ କ'ଣ କରିପାରିବା? ଦେଖ, ଲେଖିପାରିବା ଏ ସ୍କୋୟାର, ଏ ସ୍କୋୟାର ମାନେ ଥ୍ରୀ ର square, plus two a b plus two into a ଜାଗାରେ କିଏ ଅଛି? ଥ୍ରୀ, ବି ଜାଗାରେ କିଏ ଅଛି? Y, two a b plus b square ନା ନାଇଁ? ତ ବି ଜାଗାରେ ଅଛି ୱାଇ, ୱାଇ ର ସ୍କୋୟାର ଲେଖିଦେବା। ତାହେଲେ ଏଇଟାକୁ ଦେଖ, ଥ୍ରୀ ର ସ୍କୋୟାର କେତେ ହେବ? ଥ୍ରୀ ର ସ୍କୋୟାର ହେଉଛି ନାଇନ୍ ହବ, ବୁଝିହଉଛି ନା ନାଇଁ? ଥ୍ରୀ ର ସ୍କୋୟାର ହବ ନାଇନ୍। ଏଇଟାକୁ ଦେଖ, ସଲ୍ଭ କର, ଏଇଟା କେତେ? ତିନି ଦୁଣେ ଛଅ ନା ନାଇଁ? ତିନି ଦୁଣେ ସିକ୍ସ ୱାଇ ହେଇପାରିବ ବା ଥ୍ରୀ ଇଣ୍ଟୁ ଟୁ ୱାଇ ଲେଖିପାରିବା। ଆଉ ଏଇଟା ତ କେତେ ଅଛି? ଏଇଟା ହଉଛି ଧରାଯାଉ ସିକ୍ସ ୱାଇ ହେଲା, ପ୍ଲସ୍ ଏଟା ହଉଛି ୱାଇ ସ୍କୋୟାର, ବୁଝିହେଲା? ଏଠି କ'ଣ ଦେଇଛି ଦେଖ, ନାଇନ୍ ଦେଇ ଦେଇଛି ନା ନାଇଁ? ନାଇନ୍ ଦେଇ ଦେଇଛି ଆମର। ତାପରେ କ'ଣ ହଉଛି? ଏଟା ପ୍ଲସ୍ ରହିବ। ତ ନାଇନ୍ ଦେଇ ଦେଇଛି, ପ୍ଲସ୍ ଏପଟେ ୱାଇ ସ୍କୋୟାର ଦେଇ ଦେଇଛି, ମଝିରେ କ'ଣ ଦେଇଛି? ଥ୍ରୀ ଇଣ୍ଟୁ କେତେ ହେବ? ତାହେଲେ ଥ୍ରୀ ଇଣ୍ଟୁ କେତେ ହେବ? ଟୁ ଆଉ ୱାଇ ନା ନାଇଁ? ତେଣୁ ଥ୍ରୀ ଇଣ୍ଟୁ ଟୁ ୱାଇ, ଏଇ ଜାଗାରେ ଆମେ ଲେଖିପାରିବା ଟୁ ୱାଇ ତାର ଉତ୍ତର ହବ, ଲେଖିପାରିବା ଆମେ। ତାପରେ ଦେଖ, ନେକ୍ସଟ ଦେଇଛି ଏ ମାଇନସ୍ ବି ର ହୋଲ ସ୍କୋୟାର ନା, ଏ ଜାଗାରେ ଦେଇଛି ଫୋର, ବି ଜାଗାରେ ଦେଇଛି ୱାଇ। ତାହେଲେ ଏଇଟାକୁ ଆମେ କେମିତି ସଲ୍ଭ କରିପାରିବା? ତାହେଲେ ଏ ସ୍କୋୟାର, ବୁଝିହେଉଛି ନା ନାଇଁ? ଏ ସ୍କୋୟାର ଜାଗାରେ କେତେ ହେବ? ଫୋର ର square, a square minus two a b minus two into four into y minus two a b କେତେ ହେବ ନା plus b square, plus b square ଜାଗାରେ କେତେ ହେବ? ୱାଇ ର ସ୍କୋୟାର। ଦେଖ, ଏଠି ସେ କ'ଣ କରିଛି? ଚାରିର ସ୍କୋୟାର କେତେ? 16 ଦେଇ ଦେଇଛି, ବୁଝିହଉଛି? ଏଠି ଦେଖ, ୱାଇ ସ୍କୋୟାରକୁ ୱାଇ ସ୍କୋୟାର ସେ ଲେଖିଦେଇଛି। ତାହେଲେ ଏଇ ଜାଗାରେ କେତେ ହେବ? ଟୁ ଇଣ୍ଟୁ କେତେ ହେବ ନା ଦେଖ, ଏଠି ମାଇନସ୍ ଫୋର ୱାଇ ହବ, ବୁଝୁଛ ନାଇଁ? ଏଇ ଜାଗାରେ ଆମେ ବସେଇଦେବା କେତେ? ଏଇଟା ଅଛି ଦେଖ, minus two into a b ଅଛି, ତ ଟୁଟା ବାହାରେ ଦେଇଦେଇଛି। ଆଉ କିଏ ରହିଗଲା? ମାଇନସ୍ ଫୋର ୱାଇ ରହିଯିବ। ଏଇଠି ଲେଖିବା ଆମେ ମାଇନସ୍ ଫୋର ୱାଇ, ବୁଝିଗଲା? ତାପରେ ଯିବା କ'ଣ ନା ଆଇଭି ପାଖକୁ ଯିବା। ଆଇଭି ରେ ସେମିତି ଆକାରରେ ଏ ମାଇନସ୍ ବି ର ହୋଲ ସ୍କୋୟାର ଦେଇଛି। ତ ଏ ମାଇନସ୍ ବି ର ହୋଲ ସ୍କୋୟାର ତାକୁ ଆମେ ସଲ୍ଭ କରିବା। ଦେଖିବା ଏ ର ସ୍କୋୟାର କେତେ ହେବ? ଟୁ ଏକ୍ସ ର ସ୍କୋୟାର, ଟୁ ଏକ୍ସ ର square minus two a b minus two into a ଜାଗାରେ କେତେ? ଟୁ ଏକ୍ସ, ଏ ଜାଗାରେ ଲେଖିବା ଟୁ ଏକ୍ସ, ବି ଜାଗାରେ କେତେ? ଥ୍ରୀ ୱାଇ ଅଛି, ତେଣୁ ଥ୍ରୀ ୱାଇ କୁ ଏଠି ଲେଖିବା, ବି ଜାଗାରେ ଲେଖିବା ଥ୍ରୀ ୱାଇ ଲେଖିବା, ବୁଝିଗଲା? Three y minus two a b plus b square। B square କେତେ ହେବ? ବି ହେଉଛି ଥ୍ରୀ ୱାଇ, ତ ଥ୍ରୀ ୱାଇ ର ହୋଲ ସ୍କୋୟାର, ବୁଝିଗଲା ନା ନାଇଁ? ତାହେଲେ ଏଇଟା କେତେ ହେଇପାରିବ? ଦେଖ, ଏଟାକୁ ଲେଖିପାରିବା ଆମେ ଟୁ ଏକ୍ସ ର ସ୍କୋୟାର ମାନେ କେତେ? ଫୋର ଏକ୍ସ ସ୍କୋୟାର ହେଲା। ତାପରେ ଏଇଟା କେତେ ହେବ? ଏଟାକୁ ଛାଡ଼ିଦେବା ଆମେ, ଏଇଟା ଲେଖିବା ଏଇଠି ସଲ୍ଭ କରିକି। ଲାଷ୍ଟ ଦେଖ, ଏଇଟା କେତେ ହେବ? ଥ୍ରୀ ୱାଇ ର ହୋଲ ସ୍କୋୟାର ମାନେ କେତେ? Three y into three y, ତା ମାନେ ନାଇନ୍ ୱାଇ ର ହୋଲ ସ୍କୋୟାର। ଦେଖ, ଏ ମଝିରେ କ'ଣ ଅଛି? Minus two into two x into three y, ଏତିକି ଅଛି ତ। ତାହେଲେ ଦେଖ, ଏ ଜାଗାରେ ମାଇନସ୍ ଥ୍ରୀଟା ସେ ବାହାରକୁ ନେଇଯାଇଛି, ମାଇନସ୍ ଥ୍ରୀ ଗୋଟେ ଏଠୁ ସେ କ'ଣ କରୁଛି? ବାହାରକୁ ନେଇଯାଇଛି। ତାହେଲେ ଆଉ ରହିଲା କିଏ? ଏଠି ଦୁଇରେ ଦୁଇ ଗୁଣି ଦେବା, ବୁଝିହଉଛି ନା ନାଇଁ? ଦୁଇରେ ଦୁଇ ଗୁଣି ଦେଲେ ଫୋର ହେଇଗଲା, ଏକ୍ସ ଅଛି, ୱାଇ ଅଛି, ବୁଝିହଉଛି ନା ନାଇଁ? ତାହେଲେ ଏଟାକୁ ଲେଖିପାରିବା ଆମେ ଫୋର ଏକ୍ସ ୱାଇ ଲେଖିପାରିବା, four x y, four x y ଏଟାକୁ ଲେଖିପାରିବା। ଦେଖ, four x y into three କରିଦେଲେ କେତେ ହେବ? ଚାରି ତିରିକି 12, ମାଇନସ୍ 12 ଏକ୍ସ ୱାଇ ହେଇପାରିବ। ଏଠି ଗୁଣି ଦିଅ, କେତେ ହେଉଛି ଦେଖ, ଦୁଇ ଦୁଣେ ଚାରି, ଚାରି ତିରିକି 12, ସେମିତି ମାଇନସ୍ 12 x y, minus 12 x y ଲେଖିପାରୁଛେ ଆମେ ନା ନାଇଁ? ତେଣୁ ଏଇଟା ହେଇଗଲା ଆମର ଉତ୍ତର। ସେମିତି ଆକାରରେ କ'ଣ କରିବା ନା ଭି ନମ୍ବର ପାଖକୁ ଆମେ ଯିବା। ଭି ରେ କ'ଣ ଦେଇଛି? X plus a into x minus b ଦେଇଛି, ହେଲା କି? ଏଠି ଏକ୍ସ ସ୍କୋୟାର ଦେଇଦେଇଛି, ଏପଟେ ସିଏ କମନ ନେଇଛି। ଦେଖିବା, ତାକୁ ସଲ୍ଭ କରିବା ଆଗ। ଦେଖ, ଏଇଟା କ'ଣ କରିବା? ଏକ୍ସ ରେ ଏକ୍ସ ମାଇନସ୍ ବି କୁ ଗୁଣିବା। ଦେଖ, x into x minus b, ପୁଣି ଥରେ ପ୍ଲସ୍ ଏ ରେ କ'ଣ କରିବା? ଏକ୍ସ ମାଇନସ୍ ବି କୁ ଗୁଣିବା, plus a into x minus b, ବୁଝି ହଉଛି? ଦେଖ, ଏକ୍ସ ରେ ଏକ୍ସ କୁ ଗୁଣ, କେତେ ହେବ? ଏକ୍ସ ସ୍କୋୟାର, ବୁଝିଲା ନା ପିଲାମାନେ? ତ ପୁଣି ଥରେ ଏକ୍ସ ରେ ମାଇନସ୍ ବି କୁ ଗୁଣିବା, ମାଇନସ୍ ବି ଏକ୍ସ, ବୁଝିଗଲା? ପ୍ଲସ୍ ଏ ରେ ଏକ୍ସ କୁ ଗୁଣିବା, କେତେ ହଉଛି? ଏ ଏକ୍ସ ହେଲା। ପୁଣି ଥରେ ଦେଖ, ପ୍ଲସ୍ ମାଇନସ୍ ମାଇନସ୍ ହବ, ପ୍ଲସ୍ ମାଇନସ୍ ମାଇନସ୍, ଏ ରେ ବି କୁ ଗୁଣିବା, ଏ ବି ହେଲା, ବୁଝିଗଲା? ତାହେଲେ କ'ଣ କରିବା? ଦେଖ, ଏଠି ଦେଇଛି, ଲାଷ୍ଟରେ କ'ଣ ଦେଇଛି ନା ଏକ୍ସ ସ୍କୋୟାର ଏଠି ଦେଇଛି, ଏଠି ଦେଖ, ଏଠି ଦେଇଦେଇଛି ଏକ୍ସ ସ୍କୋୟାର, ଲାଷ୍ଟରେ ମାଇନସ୍ ଏ ବି ଦେଇଛି, ଏଠି ମାଇନସ୍ ଏ ବି ଦେଇଦେଇଛି। ତାହେଲେ ଏଇ ଦିଟାରୁ ଦେଖ, ସିଏ କ'ଣ କରୁଛି? କମନ ନେଇଯାଇଛି, ଏକ୍ସ କୁ କମନ ସିଏ ନେଇଯାଇଛି, ନା ନାଇଁ? ଏ ଦୁଇଟାରୁ ଏକ୍ସ କମନ ନେଇଗଲେ କ'ଣ ରହିବ? ମାଇନସ୍ ବି ଆଉ ଏ ରହୁଛି। ତ ଆଲଫାବେଟିକାଲି ସଜାଡ଼ିକି ଲେଖିଲେ ଆମେ କ'ଣ ଲେଖିପାରିବା? ଏଟାକୁ ଏ ମାଇନସ୍ ବି ଲେଖିଦେବା, ଏ ମାଇନସ୍ ବି ବୋଲି ଲେଖିବା। ତ ଏହା ସହିତ ଆମର 1 ନମ୍ବରର ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଦେଇସାରିଛୁ। ଏବେ 2 ନମ୍ବର ଆଇରେ କ'ଣ ଦେଇଛି? କ୍ୱେଶ୍ଚନ ଦେଇଛି ବି ପ୍ଲସ୍ ସି ର ହୋଲ ସ୍କୋୟାର। ତାମାନେ ଏ ଜାଗାରେ ବି ଲେଖିଛି ସିଏ ଆଉ ବି ଜାଗାରେ ସି ଲେଖିଛି। ବି ପ୍ଲସ୍ ସି ର ହୋଲ ସ୍କୋୟାର, ତାକୁ କ'ଣ କରିବା ଆମେ? ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ପକେଇବା। ତେବେ ସେଟା କ'ଣ ହେଇପାରିବ ନା ଏଇଟା ହେଇପାରିବ b square plus 2 into b into c plus କେତେ? ସି ସ୍କୋୟାର ଲେଖିପାରିବା ଆମେ। ବୁଝିହେଲା? ତାହେଲେ ଏଇଟାକୁ କ'ଣ ଲେଖିପାରିବା ଦେଖ। ଏବେ ବି ସ୍କୋୟାର, ଏଟାକୁ ଟୁ ବି ସି ଲେଖିଦେବା, plus 2 bc, 2 bc plus c square। ତ ଏଇଟା ହେଉଛି ତାର ଉତ୍ତର। ସେମିତି ଆକାରରେ ଟୁ I ବିଟ୍ରେ ପ୍ରଶ୍ନ ଦେଇଛି କ'ଣ ନା ଫୋର୍ ପ୍ଲସ୍ ବି ର ହୋଲ୍ ସ୍କୋୟାର। କ'ଣ ଦେଇଛି? ଫୋର୍ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଫୋର୍ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ଜାଗାକୁ ସେ କ'ଣ କରିଛି? ଏ ଜାଗାରେ ଫୋର୍ ନେଇଛି ଆଉ ବି ଜାଗାରେ ବି ନେଇଛି ସେ। ବୁଝିହେଉଛି ନା ନାହିଁ? ତ ଏଇଟାକୁ ଆମେ ଏମିତି ସଲ୍ଭ କରିପାରିବା। ତାହେଲେ ଏ ସ୍କୋୟାର ଜାଗାରେ କ'ଣ ଲେଖିପାରିବା? ଫୋର୍ ର square, four square plus two into two into four into b ଲେଖିପାରିବା, ପ୍ଲସ୍ କେତେ? ବି ସ୍କୋୟାର ଲେଖିଦେବା ଆମେ, ବି ସ୍କୋୟାର। ତ ଏଇଟାକୁ କେତେ ହବ? ଫୋର୍ ର ସ୍କୋୟାର ମାନେ କେତେ ହେଲା? 16। ଚାରିରେ ଚାରି ଗୁଣ ଦେଲେ କେତେ ହବ? 16। ପ୍ଲସ୍ କେତେ ହବ ଏଇଟା? Two into four into b ନା, ଏଇଟା beta two into four into b। ତ ଚାରି ଦୁଣେ ଆଠ ବି, ଏଇଟ୍ ବି ଲେଖିପାରିବା ଏଟାକୁ, ଏଇଟ୍ ବି ପ୍ଲସ୍ ଏଇଟା ହେଉଛି କେତେ ନା ବି ସ୍କୋୟାର। ବୁଝିପାରିଲ ପିଲାମାନେ? ତାପରେ ଦେଖ, ଥ୍ରୀ I ବିଟ୍ରେ ସେ ଦେଇଛି କ'ଣ? ଥ୍ରୀ I ବିଟ୍ରେ ଲେଖିଦେଇଛି ଆମର ଆର୍ ମାଇନସ୍ 10 ର ହୋଲ୍ ସ୍କୋୟାର। କେତେ? ଆର୍ ମାଇନସ୍ 10 ର ହୋଲ୍ ସ୍କୋୟାର, ଆର୍ ମାଇନସ୍ 10 ର ହୋଲ୍ ସ୍କୋୟାର। ଏଇଟା ବୁଝିଲ ନା ପିଲାମାନେ, କୋଉ ସୂତ୍ର ଦେଇଛି? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏ ଜାଗାରେ ଆର୍ ଲେଖିଛି, ବି ଜାଗାରେ 10 ଲେଖିଛି। ତାହେଲେ ଏଇଟାକୁ ଆମେ ମଧ୍ୟ ଏମିତି ଆକାରରେ ସଲ୍ଭ କରିପାରିବା। ଏ ସ୍କୋୟାର, ଏ ସ୍କୋୟାର ମାନେ ଆର୍ ସ୍କୋୟାର ଲେଖିବା, r square minus two into a b। ତାହେଲେ ଟୁ ଇଣ୍ଟୁ ଆର୍ ଇଣ୍ଟୁ କେତେ ନା 10, ଟୁ ଇଣ୍ଟୁ ଏ ବି ହେଲା। ତାପରେ କେତେ ଲେଖିବା? Plus b square. Plus b square ଜାଗାରେ କେତେ ଲେଖିପାରିବା? 10 ର ସ୍କୋୟାର ଲେଖିପାରିବା ନା ନାଇଁ? 10 ର ସ୍କୋୟାର ଲେଖିପାରିବା। ତାହେଲେ ଏଇଟାକୁ ଆଉ ଥରେ ସଲ୍ଭ କରିଦେବା। କ'ଣ ଦେଖିବା? ସିମ୍ପ୍ଲିଫାଇ କରିଦେବା। ଆର୍ ସ୍କୋୟାର ହେଲା minus two into r into 10। ତାହେଲେ ଦୁଇରେ 10କୁ ଗୁଣିଦେବା, 20 ହେଇଗଲା। 20 r, 20 r minus 20 r plus ହେଉଛି 10 ର ସ୍କୋୟାର। 10 ର ସ୍କୋୟାର ମାନେ ହେଉଛି 100। ବୁଝିହେଲା? ଏଇଟା ହେଉଛି ଥ୍ରୀ I ବିଟ୍ର ଉତ୍ତର। ଦେଖ, ଆମର କ'ଣ କରିଛି ନା ଆଇଭି ବିଟ୍ରେ ଦେଲା ସେ କିଏ ଯେ ଥ୍ରୀ ଏନ୍ ପ୍ଲସ୍ ଟୁ। ତାର ପ୍ରଶ୍ନ କ'ଣ ଦେଇଥିଲା ଯେ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିମାନଙ୍କର ବର୍ଗ ନିର୍ଣ୍ଣୟ କର। ତାହେଲେ ଆମର ରାଶିଟା କ'ଣ ଦେଇଛି? Three n plus two। Three n plus two ର ଆମେ କ'ଣ କରିବା? ବର୍ଗ ନିର୍ଣ୍ଣୟ କରିବା। ଏମିତି ହୋଲ୍ ସ୍କୋୟାର ଲେଖିଦେବା। ତାହେଲେ କ'ଣ ହେଇଛି ଏଠି? ଏ ଜାଗାରେ ଦେଇଛି ଥ୍ରୀ ଏନ୍ ଦେଇଛି ଆଉ ବି ଜାଗାରେ ଦେଇଛି କେତେ? ଟୁ ଦେଇଛି। ତାହେଲେ ଆମେ ଏଟା କ'ଣ ଲେଖିପାରିବା? A square plus b square plus two a b। ତାହେଲେ ଏ ସ୍କୋୟାର ଜାଗାରେ କେତେ ଲେଖିବା? ଥ୍ରୀ ଏନ୍ ର ସ୍କୋୟାର ନା ନାଇଁ? ଥ୍ରୀ ଏନ୍ ର ସ୍କୋୟାର, ତାପରେ plus two a b, two into କେତେ ଲେଖିବା ନା ଥ୍ରୀ ଏନ୍ ଇଣ୍ଟୁ ବି ଜାଗାରେ ଟୁ ଲେଖିବା, two a b plus b square। B square ମାନେ କେତେ? ଟୁ ର ସ୍କୋୟାର ଲେଖିବା ଏଠି, ଟୁ ର ସ୍କୋୟାର। ତାହେଲେ ଏଟାକୁ ସିମ୍ପ୍ଲିଫାଇ କଲେ କେତେ ହେବ? ଥ୍ରୀ ଏନ୍ ର ସ୍କୋୟାର, ତାହେଲେ କେତେ ହେବ? ତିନି ତିରିକି ନଅ, ନାଇନ୍ ଏନ୍ ସ୍କୋୟାର ହେବ। ନାଇନ୍ ଏନ୍ ସ୍କୋୟାର ପ୍ଲସ୍ କେତେ ହେବ? Two into three n into two। ତାହେଲେ କେତେ ହେବ? ଦୁଇ ଦୁଣେ ଚାରି, ତିରିକି 12 n, 12 n, 12 n plus ଦୁଇର ସ୍କୋୟାର କେତେ ନା ଚାରି। ତାହେଲେ ଆମର ଉତ୍ତର କେତେ ହେଲା? Nine n square plus 12 n plus four। ବୁଝିଗଲା? ତାପରେ ଯିବା ଭି ନମ୍ବର ପାଖକୁ ଯିବା। ଭି ନମ୍ବରରେ ସେ ପ୍ରଶ୍ନ ଦେଇଛି କ'ଣ ନା ଟୁ ଏମ୍ ପ୍ଲସ୍ ଏନ୍। ତାହେଲେ ଟୁ ଏମ୍ ପ୍ଲସ୍ ଏନ୍ ର ହୋଲ୍ ସ୍କୋୟାର, ୟାର ବର୍ଗ ନିର୍ଣ୍ଣୟ କରିବା ଆମେ। ତାହେଲେ କେତେ ହେବ? ଟୁ ଏମ୍ ର ସ୍କୋୟାର, ଟୁ ଏମ୍ ର square plus two a b plus two into a ଜାଗାରେ କ'ଣ ଦେଇଛି? ଟୁ ଏମ୍ ଦେଇଛି। ବି ଜାଗାରେ କ'ଣ ଦେଇଛି? ଏନ୍ ଦେଇଛି। ହେଲା, ପ୍ଲସ୍ ବି ସ୍କୋୟାର। ତ ବି ସ୍କୋୟାର ଜାଗାରେ କ'ଣ ଦେଇଛି? ଏନ୍ ଦେଇଛି। ତ ଲେଖିବା ଏଠି କେତେ ନା ଏନ୍ ସ୍କୋୟାର। ତାହେଲେ ଏଇଟାକୁ ଆମେ କ'ଣ ଲେଖିପାରିବା? ଟୁ ଏମ୍ ର ସ୍କୋୟାର ମାନେ କେତେ? Two m into two m। ତାହେଲେ କେତେ ହେବ? Four m square, four m square plus ଦୁଇ ଦୁଣେ ଚାରି m n, four m n, four m n plus n square। ତ ଏତିକି ହେଉଛି ଆମର ଉତ୍ତର। ବୁଝିଗଲା? ତାପରେ ଆମେ ଲେଖିବା ଭିଆଇ ର ପ୍ରଶ୍ନ। ଭିଆଇ ତ ଭିଆଇ ର ପ୍ରଶ୍ନରେ କ'ଣ ଦେଇଛି? 7p minus q, 7p minus q, 7p minus q ର ହୋଲ୍ ସ୍କୋୟାର। ତାମାନେ ଏଠି ଏ ମାଇନସ୍ ବି ର ସୂତ୍ର ପକେଇଲା ନା ନାଇଁ? ତ ଏଇଟାକୁ ଆମେ ଲେଖିପାରିବା ଯେ 7p ର ହୋଲ୍ ସ୍କୋୟାର, ବୁଝିଗଲା, ଏ ସ୍କୋୟାର ହେଇଗଲା। ଏ ଜାଗାରେ 7p ଦେଇଛି, ବି ଜାଗାରେ କ୍ୟୁ ଦେଇଛି, ଏ ସ୍କୋୟାର ହେଲା। ତାପରେ କ'ଣ ଲେଖିବା? Minus 2ab, minus 2 into 7p, ବୁଝିଗଲା, 7p into q ଦେବା ହେଲା। ତାପରେ କେତେ ହେଉଛି ନା ପ୍ଲସ୍ କ୍ୟୁ ର ସ୍କୋୟାର, ପ୍ଲସ୍ ହେଉଛି କ୍ୟୁ ର ସ୍କୋୟାର। ବୁଝିଗଲା? ତାହେଲେ ଏଟାକୁ ଆମେ ଲେଖିପାରିବା କେତେ? 7p ର ସ୍କୋୟାର ମାନେ କେତେ? 7p into 7p। ତାହେଲେ 7 ସତା 49 ବା 49, 49p square, ବୁଝିଗଲା, ମାଇନସ୍ 7 ଦୁଣେ 14, ତ 14pq, ବୁଝିଗଲା, 14pq plus q square। ବୁଝିଗଲା? ତ ଏଇଟା ହେଉଛି ଆମର ଭିଆଇ ର ଉତ୍ତର। ତାପରେ ଯିବା କ'ଣ? V2I। V2I ପାଖକୁ ଯିବା। V2I ରେ ଦେଇଛି 2x plus 3y, ବୁଝିହେଲା, 2x plus 3y, 2x plus 3y ର ବର୍ଗ ନିର୍ଣ୍ଣୟ କରିବା। ସେଇ ସମାନ କଥା ଦେଇଛି ସେ। ଏ ଜାଗାରେ ଲେଖିଲା 2x ଆଉ ବି ଜାଗାରେ ଲେଖିଲା 3y। ଏଇଟା ହଉଛି କଥା, ଆଉ କିଛି ନାହିଁ। ତ ତାହେଲେ ଏଟାକୁ ଆମେ କ'ଣ ଲେଖିପାରିବା? ଇକ୍ୱାଲ ଟୁ 2x ର ସ୍କୋୟାର, 2x ର ସ୍କୋୟାର ଲେଖିଲେ ଏ ସ୍କୋୟାର ହେଲା, plus 2ab, plus 2 into a ଜାଗାରେ କେତେ ଅଛି? 2x ହେଲା, ବି ଜାଗାରେ କେତେ ଅଛି? 3y, 2ab plus b square, b square ଜାଗାରେ କେତେ ଲେଖିବା? 3y, 3y ର ସ୍କୋୟାର ଲେଖିବା। ବୁଝିହେଲା? ତ ଏଇଟା ହେଲା କେତେ ନା 2x into 2x କେତେ ହେଲା? 4x, 4x plus ଏଇଟା ଗୁଣିଦେବା ସବୁ। ତାହେଲେ 2ରେ 2 ଗୁଣିଲେ 4, 4 ତିରିକି 12, xy, ତାହେଲେ 12xy। ବୁଝିହେଲା? ଏଇଟା ଲେଖିବା 12xy ଏବଂ କେତେ? ପ୍ଲସ୍ 3y ର ସ୍କୋୟାର, 3y into 3y, ତାହେଲେ 9y square. ତ ୟାର ଉତ୍ତର ଆମେ ପାଇଗଲେ ନା ନାଇଁ? V3I ବିଟ୍ରେ ଦେଇଛି କ'ଣ ଆମର? V3I ରେ ଦେଇଛି 2m minus 3n, 2m minus 3n minus p ର ହୋଲ୍ ସ୍କୋୟାର ନା, ମାନେ ଏତିକି ରାଶି ତାର ବର୍ଗ ଆମେ ନିର୍ଣ୍ଣୟ କରିବା। ତାହେଲେ ଏଠି କ'ଣ ସୂତ୍ର ପଡ଼ିଛି? A minus B minus C ର ହୋଲ୍ ସ୍କୋୟାର। ବୁଝୁଛୁ ନା ନାହିଁ? ତାହେଲେ କ'ଣ ଲେଖିବା ଫାର୍ଷ୍ଟ? ଏଟାକୁ a square plus b square plus c square, ସେ ସୂତ୍ର ପକେଇବା। ତାହେଲେ 2m ର ସ୍କୋୟାର ହେଲା ଏ ସ୍କୋୟାର ପ୍ଲସ୍ 3n ର ସ୍କୋୟାର, ବୁଝିହେଲା, ବି ସ୍କୋୟାର ହେଲା, ପ୍ଲସ୍ ସି ଜାଗାରେ କ'ଣ ଦେଇଛି? ପି ଦେଇଛି, ପି ର ସ୍କୋୟାର। ବୁଝିହେଲା? ତାପରେ କେତେ ନା ଟୁ ସହିତ କ'ଣ ହବ ନା ଏ ବି କୁ ଆମେ ଗୁଣିବା। ଟୁ ସହିତ ଏ ବି କୁ ଗୁଣିଲେ କେତେ ହେବ? ଦେଖ, ଏଇଠି ଆମର 2m minus 3n ଦେଇଛି ନା ନାଇଁ? ତାହେଲେ ଏ ସିମ୍ବଲଟା କ'ଣ ହବ ନା ଟୁ ଇଣ୍ଟୁ, ଦେଖ, ଏଠି ହବ ପ୍ଲସ୍ ଟୁ ଇଣ୍ଟୁ, ଏଠି ଗୁଣିଦେବା, ପ୍ଲସ୍ ଟୁ ଇଣ୍ଟୁ 2m ହେଲା, ଏ ବି, ବି ଜାଗାରେ ଦେଇଛି minus 3n into minus 3n। ଦେଖ, ଭଲ ଭାବରେ ବୁଝୁଥିବ। ବୁଝିଗଲା? ତାପରେ କ'ଣ ଦେଇଛି? ପ୍ଲସ୍ ଟୁ ଇଣ୍ଟୁ BC ଲେଖିବା, ପ୍ଲସ୍ ଟୁ ଇଣ୍ଟୁ BC, ବି ଜାଗାରେ କେତେ ଦେଇଛି? ମାଇନସ୍ 3n ହେଲା, ମାଇନସ୍ 3n। ଆଉ ସି ଜାଗାରେ କ'ଣ ଦେଇଛି? ଇଣ୍ଟୁ ପି ଦେଇଛି, ମାଇନସ୍ ପି, ମାଇନସ୍ ପି ଲେଖିଦେଲେ। ବୁଝିଗଲା? BC plus 2 CA, ବୁଝିଗଲା, ଟୁ ଇଣ୍ଟୁ ସି ଜାଗାରେ କ'ଣ ଦେଇଛି? ମାଇନସ୍ ପି, ବୁଝିଗଲା, ମାଇନସ୍ ପି ସି। ଆଉ ଏ ଜାଗାରେ କ'ଣ ଦେଇଛି? ଏ ଜାଗାରେ ଦେଇଛି 2m ଦେଇଛି ନା, ଇଣ୍ଟୁ 2m। ଦେଖ, ଏଇଟାକୁ ସିମ୍ପ୍ଲିଫାଇ କରିବା ଆମେ। ସିମ୍ପ୍ଲିଫାଇ କ'ଣ କଲେ କ'ଣ ହବ ନା 2m ର ସ୍କୋୟାର କେତେ ହବ? 4m square, 4m square। ବୁଝିହେଉଛି ନା? ତାପରେ ଦେଖ, 3n ର ସ୍କୋୟାର, 3n ର ସ୍କୋୟାର କେତେ ହବ? 9n square, 9n square plus p ର ସ୍କୋୟାର କେତେ ହବ? ପି ସ୍କୋୟାର। ବୁଝିଗଲା? ଦେଖ, ଏଇଠି ଦେଖ, plus 2 into 2m into minus 3n, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ଆଗ ସିମ୍ବଲ ବସେଇ ଦିଅ, ମାଇନସ୍ ହେଇଗଲା। ତାହେଲେ ଦୁଇ ଦୁଣେ ଚାରି, ତିରି 12, 12 ହେଇଗଲେ କେତେ ହବ? mn, 12 minus 12 mn। ବୁଝିହେଲା? ମାଇନସ୍ 12 mn ହେଲା। ତାପରେ ସେମିତି ଆକାରରେ ଦେଖ, ଏଠି plus into minus into minus, ତାହେଲେ ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଲା? ମାଇନସ୍। ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେବ? ପ୍ଲସ୍ ହେଇଯିବ। ବୁଝିହେଲା? ତାହେଲେ ଏ ସଂଖ୍ୟା ଗୁଡାକୁ ଆଗ ଗୁଣି ଦିଅ। ଟୁ ଇଣ୍ଟୁ ଥ୍ରୀ କେତେ ହେଲା? ଦୁଇ ତିରିକି ଛଅ ଆଉ ଏନ୍ ପି। ବୁଝିହେଉଛି ନା ନାଇଁ? ତାହେଲେ କ'ଣ 6np, 6np। ବୁଝିହେଲା? ତାପରେ ହଉଛି ଏଠି ପ୍ଲସ୍ ଦେଇଛି, ଏଠି ମାଇନସ୍ ଦେଇଛି, ତାହେଲେ ହେଇଯିବ minus। Plus into minus minus ହେଇଗଲା। ମାଇନସ୍ ଟୁ ଇଣ୍ଟୁ ଟୁ ଫୋର୍ ହେଇଗଲା, 4pm ହବ।
4pm। ବୁଝିପାରିଲ ପିଲାମାନେ? ତ ଏଥିସହିତ ଆମର ଉତ୍ତର ହେଇଗଲା 4m square plus 9n square plus p square minus 12mn plus 6np minus 4pm। ଏଇଟା ହେଉଛି V3Iର ଉତ୍ତର। ଏବେ ଆମେ IX ପାଖକୁ ଯିବା। IX ରେ କ'ଣ ଦେଇଛି ଦେଖିବା। ଦେଖ, ଏଠି IX ରେ ପ୍ରଶ୍ନ ଦେଇଛି x minus x minus y plus 4z, 4z ର ହୋଲ୍ ସ୍କୋୟାର। ଏଥିର ବର୍ଗ ଆମେ ନିର୍ଣ୍ଣୟ କରିବା। ତାହେଲେ ଏ ଜାଗାରେ x ଦେଇଛି, ବି ଜାଗାରେ ମାଇନସ୍ y, C ଜାଗାରେ କେତେ ନା 4z ଦେଇଛି। ସି ଜାଗାରେ ଏଇଟା ହେଉଛି 4z ଦେଇଛି। ତାହେଲେ ୟାର ସୂତ୍ର କ'ଣ? A minus b plus c, ସେ ସୂତ୍ରଟାକୁ ଆମେ ପକେଇବା। ତାହେଲେ କ'ଣ ଲେଖିବା ଏଟାକୁ? X ର ସ୍କୋୟାର, ଏ ସ୍କୋୟାର ପ୍ଲସ୍ କେତେ? ବି ସ୍କୋୟାର ନା? ବି ଜାଗାରେ କ'ଣ ଦେଇଛି? ବି ଜାଗାରେ ଦେଇଛି ମାଇନସ୍ ୱାଇ, ମାଇନସ୍ ୱାଇ ର ସ୍କୋୟାର, ବି ସ୍କୋୟାର ପ୍ଲସ୍ କେତେ? ସି ସ୍କୋୟାର। ସି ଜାଗାରେ କେତେ ଦେଇଛି? 4z, 4z ର ସ୍କୋୟାର। ବୁଝିପାରିଲ? ପ୍ଲସ୍ ଟୁ ଇଣ୍ଟୁ ଏ ବି, ବୁଝିଗଲା? ପ୍ଲସ୍ ଟୁ ଇଣ୍ଟୁ ଏକ୍ସ ଇଣ୍ଟୁ କେତେ? ଏକ୍ସ ଇଣ୍ଟୁ ମାଇନସ୍ ୱାଇ ହେଲା, a b plus two b c, plus two b c, two into କେତେ? Two into b c minus y into 4z, ବୁଝିଗଲା? Plus two c a, plus two into c ଜାଗାରେ କେତେ ଦେଇଛି? 4z, 4z c, କିନ୍ତୁ ଏ ଜାଗାରେ କେତେ ଦେଇଛି? ଏକ୍ସ ଦେଇଛି, ଏକ୍ସ ଦେଇଛି। ତ ଏଇଟାକୁ ଆମେ ସଲ୍ଭ କରିଦେବା। ଏବେ ଗୁଣାଗୁଣି କରି ଲେଖିଦେବା। କେତେ ନା ଏକ୍ସ ସ୍କୋୟାର, ବୁଝି ହଉଛି ନା ନାହିଁ? ଦେଖ, minus y into minus y, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ୱାଇ ସ୍କୋୟାର, ବୁଝିଗଲା? ପ୍ଲସ୍ କେତେ ହେବ ନା 16 z square, 16 z square। 4z ରେ 4z ଗୁଣିଲେ କେତେ ହେବ? ଚାରି ଚଉ 16, ଜେଡ୍ ରେ ଜେଡ୍ ଗୁଣିଲେ ସ୍କୋୟାର, 16 ଜେଡ୍ ସ୍କୋୟାର। ତାପରେ ଏଠି କେତେ ହେବ ଦେଖ, plus into minus, minus two x y, minus two x y ହେଇଗଲା, ବୁଝିଗଲା? ତାପରେ ଦେଖ, ପ୍ଲସ୍ ଦେଇଛି ଏଠି, ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଲା? ମାଇନସ୍, ବୁଝୁଛ ନା ନାହିଁ? ତାପରେ ଏଗୁଡ଼ିକୁ ଆମେ ଗୁଣିବା, ହେଲା? ତ ସେତେ ହେବ କେତେ? ମାଇନସ୍ ଏଇଟ୍ ୱାଇ ଜେଡ୍, ବୁଝିହେଉଛି ନା ନାହିଁ? ଚାରିରେ ଦୁଇ ଗୁଣି ଦେଲେ ଚାରି ଦୁଣେ ଆଠ, ତାହେଲେ କେତେ ହେବ? ମାଇନସ୍ ଏଇଟ୍ ୱାଇ ଜେଡ୍, ବୁଝିହେଉଛି? ତାପରେ କ'ଣ ଦେଇଛି? ପ୍ଲସ୍ ଦେଇଛି, ପ୍ଲସ୍ ହବ ଚାରି ଦୁଣେ ଆଠ ଜେଡ୍ ଏକ୍ସ ହବ, ଏଇଟ୍ ଜେଡ୍ ଏକ୍ସ। ଏଇଟା ହେଉଛି ତାର ଉତ୍ତର, I ଏକ୍ସ ର ଉତ୍ତର। ତାପରେ ଆମେ ଏକ୍ସ ପାଖକୁ ଯିବା। ଏକ୍ସ ରେ କ'ଣ ଦେଇଛି ତାର ପ୍ରଶ୍ନ ଦେଖିବା, ହେଲା? ଏକ୍ସ ରେ ଦେଇଛି କ'ଣ? A plus two b plus three c, a plus two b, two b plus କେତେ? ଥ୍ରୀ ସି, ଥ୍ରୀ ସି, ଏତିକି ଦେଇଛି। ତାର ବର୍ଗ ଆମେ ସୂତ୍ର ସାହାଯ୍ୟରେ ନିର୍ଣ୍ଣୟ କରିବା। ତାହେଲେ କ'ଣ ଦେଇଛି ଏଠି? A plus b plus c ର ହୋଲ୍ ସ୍କୋୟାର ଦେଲା ସି। ତାହେଲେ ସେମିତି ଆକାରରେ ଏ ଜାଗାରେ ଅଛି ଯୋଉଟା, ବି ଜାଗାରେ ଯୋଉଟା ଅଛି, ସି ଜାଗାରେ ଯୋଉଟା ଅଛି, ସେଇ ସୂତ୍ର ଅନୁସାରେ ଲେଖିଯିବା। ତାହେଲେ କେତେ ଲେଖିବା? ଏଟା ହଉଛି ଏ ସ୍କୋୟାର ପ୍ଲସ୍ ଟୁ ବି ର ସ୍କୋୟାର, ବୁଝିଗଲା? ପ୍ଲସ୍ ଥ୍ରୀ ସି ର ସ୍କୋୟାର, ବୁଝିଗଲା? ତାପରେ ପ୍ଲସ୍ ଟୁ ଏ ବି। ତାହେଲେ ପ୍ଲସ୍ ଟୁ ଇଣ୍ଟୁ ଏ ଜାଗାରେ ଅଛି ଏ, ବି ଜାଗାରେ ଅଛି କେତେ ନା two b, plus two a b plus two b c, plus two b c, two ଲେଖିଦେଲେ। ବି ଜାଗାରେ ଅଛି କେତେ? ଟୁ ବି। ସି ଜାଗାରେ ଅଛି କେତେ? Three c, two b c plus two c a, two into କେତେ? ସି ଏ। ସି ଜାଗାରେ କିଏ ଅଛି? ଥ୍ରୀ ସି, ସି ଏ ଜାଗାରେ ଅଛି ଏ, ଲେଖିଦେଲେ। ତ ୟାକୁ ପୁଣି ଥରେ ଆମେ ସିମ୍ପ୍ଲିଫାଇ କରିବା। କ'ଣ ଦେଇଛି ନା ସେଟାକୁ ଆମେ ଲେଖିପାରିବା ଯେ ଏ ସ୍କୋୟାର ପ୍ଲସ୍ ଏଟା କେତେ? ଟୁ ବି ରେ ଟୁ ଗୁଣିଲେ four b square, plus four b square plus three c ରେ ଥ୍ରୀ ସି ଗୁଣିବା, କେତେ ହେବ? Nine c square, nine c square plus two into a into two b। ତାହେଲେ ଦୁଇ ଦୁଣେ ଚାରି a b plus four a b ହେଲା। ପୁଣି ଥରେ ହେଉଛି ପ୍ଲସ୍ ଦୁଇ ଦୁଣେ ଚାରି, ତିରି 12, ବୁଝିହେଉଛି ନା? 12 ବି ସି ହେବ। ଏଠି ହେବ ପ୍ଲସ୍ 12 ବି ସି, ବୁଝିହେଲା? ପୁଣି ଥରେ ଏଇଟା ହେଉଛି ପ୍ଲସ୍, ଏଇଟା କେତେ ହେବ? ତିନି ଦୁଣେ ଛଅ ସି ଏ, ସିକ୍ସ ସି ଏ, ବା ତାକୁ ଏ ସି ମଧ୍ୟ ଲେଖିପାରିବା, ସିକ୍ସ ସି ଏ। ଏଥିସହିତ ଆମର 2 ନମ୍ବର ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ କରିଛେ। ଏବେ 3 ନମ୍ବରରେ ଯୋଉ ସଂଖ୍ୟା ଗୁଡ଼ା ଦେଇଛି, ତାର ସଲ୍ଭ ମୁଁ କରିଦେଇଛି, ସେଟାକୁ ବୁଝେଇକି ଏକ୍ସପ୍ଲେନ କରିଦେଉଛି ମୁଁ। ସେ ଦେଇଛି କ'ଣ? ଆବଶ୍ୟକ ସୂତ୍ର ପ୍ରୟୋଗ କରି ନିମ୍ନସ୍ଥ ସଂଖ୍ୟା ମାନଙ୍କର ବର୍ଗ ନିର୍ଣ୍ଣୟ କର। ତାହେଲେ ପ୍ରଥମେ 3 ନମ୍ବର I ବିଟେ ଦେଇଛି କ'ଣ? 102 ଦେଇଛି। 102କୁ ଆମେ କ'ଣ ଲେଖିପାରିବା? 100 ପ୍ଲସ୍ ଟୁ ବୋଲି ଲେଖିପାରିବା ନା? ତେବେ 100 ପ୍ଲସ୍ ଟୁ କାହିଁକି ଏମିତି ଲେଖିଲି ନା ଏ ପ୍ଲସ୍ ବି ର ଫର୍ମାଟକୁ ମୁଁ ନେଇ ଆସିଲି। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ତାର ବର୍ଗ ନିର୍ଣ୍ଣୟ କରିବା। ତାହେଲେ ଏ ଜାଗାରେ ଦେଇଛି 100, ବି ଜାଗାରେ ଦେଇଛି 2 ଦେଇଛି। ତେଣୁ ଲେଖିଗଲି ଏ ସ୍କୋୟାର ମାନେ 100 square plus 2 into 100 into 2 plus B ଜାଗାରେ ଦେଇଛି 2, 2 ର ସ୍କୋୟାର। ତାହେଲେ 100 ସ୍କୋୟାର ମାନେ କେତେ? ତ 1 ର ଡାହାଣ ପଟକୁ ରହିବ ଚାରିଟା ଶୂନ ରହିବ ନା ନାଇଁ? ଚାରିଟା ଶୂନ ଲେଖିଦେଲି, ପ୍ଲସ୍ ୟାକୁ ମଲ୍ଟିପ୍ଲାଇ କରିଦେଲି, ଦୁଇ ଦୁଣେ ଚାରି, 100 ମଲ୍ଟିପ୍ଲାଇ କରିଦେଲେ ହେଲା କେତେ ନା 400 ହେଲା। 400 ପ୍ଲସ୍ ହେଉଛି 4। ତ ଏ ସବୁକୁ ମିଶେଇଦେଲି, ମିଶେଇଦେଲେ କେତେ ହେବ ନା 10404। ଇଏ ହେଉଛି ତାର ବର୍ଗ। କେତେ ସୁନ୍ଦର ଭାବରେ ସିମ୍ପ୍ଲିଫାଇ କରିକି ଆମେ ତାର ଉତ୍ତରଟା ବାହାର କରିପାରିଲେ। ସେକେଣ୍ଡ ବିଟ୍ରେ ଦେଇଛି ସେମିତି 304ର ସ୍କୋୟାର, 304ର ବର୍ଗ। ତାହେଲେ ଏଟାକୁ ଆମେ ଲେଖିପାରିବା ଯେ 300 ପ୍ଲସ୍ 4 ବୋଲି ଲେଖିପାରିବା। ତାମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ 300 square a square plus 2 into a b, 2 into a ଜାଗାରେ 300 ଲେଖିଦେଲି, ବି ଜାଗାରେ 4 ଲେଖିଦେଲି, ପ୍ଲସ୍ ବି ସ୍କୋୟାର ଜାଗାରେ 4 ର ସ୍କୋୟାର ଲେଖିଦେଲି। ତେବେ 300 ସ୍କୋୟାର କେତେ? 3 ଇଣ୍ଟୁ 3 9 ଲେଖିଦେବା ପିଲାମାନେ। ଆଉ ଦୁଇଟା ଯୋଉ ଶୂନ ଅଛି, ପୁଣି ଥରେ ତା ସହିତ 300 ମଲ୍ଟିପ୍ଲାଏ ହେବ, ତେଣୁ 9ର ଡାହାଣକୁ ଆମେ ଚାରିଟା ଶୂନ ଲେଖିଦେବା, ହେଲା। ତାପରେ ପୁଣି ଦେଖ, ଏଇଟା କେତେ ହେଉଛି ନା ଏଇଟାକୁ ମୁଁ ଗୁଣିଦେଲି, 300 into 2 into 4 ଗୁଣିଦେଲେ କେତେ ହେବ ନା 2400 ହବ। ବୁଝିହେଉଛି ନା ନାଇଁ? ଚାରି ଦୁଣେ ଆଠ, ଆଠ ତିରି 24, ହଁ, 2400 ହେଲା। ପ୍ଲସ୍ 16, ଚାରିର ବର୍ଗ ହେଉଛି 16। ତ ଏସବୁକୁ ମିଶେଇ ଦେଲେ ଆମର କେତେ ହେଲା? 92416। ଏଇଟା ହେଉଛି 2I ବିଟ୍ର ଉତ୍ତର। ତ ଆମର 3I ବିଟ୍ରେ ଦେଇଛି କ'ଣ ନା 1003ର ସ୍କୋୟାର, ତାମାନେ 1003ର ବର୍ଗ ଆମେ ବାହାର କରିବା। ତାହେଲେ ଏଟାକୁ ଆମେ ଲେଖିପାରିବା କେତେ ନା 1000 ପ୍ଲସ୍ 3 ବୋଲି ଲେଖିପାରିବା ଆମେ। 1000 ପ୍ଲସ୍ 3, 1000 ପ୍ଲସ୍ 3ର ସ୍କୋୟାର ଆମେ ଲେଖିପାରିଲେ। ତାମାନେ ଆମେ କୋଉ ଫର୍ମାଟକୁ ନେଇ ଆସିଲେ? ଏ ପ୍ଲସ୍ ବି ର ଫର୍ମାଟକୁ ନେଇ ଆସିଲେ। ତ ଏଟାକୁ କେମିତି ଲେଖିପାରିବା ଆମେ? ପୁଣି ଥରେ ଦେଖ, ଏଇଠି ଲେଖିପାରିବା ଏ ସ୍କୋୟାର। ତ ଏ ସ୍କୋୟାର ଜାଗାରେ କେତେ ଲେଖିବା? 1000ର ସ୍କୋୟାର, 1000ର square, a square plus 2 a b, 2 into, ବୁଝୁଛୁ, 2 into 1000, 1000 into 3 ନା, ପ୍ଲସ୍ ବି ସ୍କୋୟାର। ବି ଜାଗାରେ କେତେ ଅଛି? 3 ଅଛି। 3ର ସ୍କୋୟାର ଲେଖିଦେବା ଆମେ, 3ର ସ୍କୋୟାର। ତ ଏଇଟାକୁ ଗୁଣାଗୁଣି କରିବା, କଲେ କେତେ ହେବ ନା ଦେଖ, ଏଇଠି କେତେ? ଏକର ଡାହାଣକୁ ତିନିଟା ଶୂନ ଅଛି, ପୁଣି ଥରେ 1000ରେ 1000 ଗୁଣିବା। ତେବେ ଏକର ଡାହାଣକୁ କେତେ? ଛଅଟା ଶୂନ ବସେଇଦେବା। 1, 2, 3, 4, 5, 6 ବସେଇଦେଲେ। ପୁଣି ଥରେ ଏଇଟାକୁ କେତେ କରିବା ନା ତିନି ଦୁଣେ ଛଅ ନା ନାଇଁ? ଛଅରେ 1000 ଗୁଣିଦେବା। ଏଇଟା କେତେ ହେବ? 6000 ହେବ, ପ୍ଲସ୍ 6000, ବୁଝିଗଲା? ପ୍ଲସ୍ 3ର ସ୍କୋୟାର ମାନେ ଏଟା ହେଉଛି 9 ଲେଖିପାରିବା। ତାହେଲେ ଏ ସବୁକୁ ମିଶେଇ ଦେଲେ ଆମର ଉତ୍ତର କେତେ ହେବ? 100, 100, 6009, 6009। ସେତିକି ସଂଖ୍ୟା ହେଉଛି ତ? 1, 2, 3, 4, 5, 6, 7, ହଁ, ଠିକ ହେଲା। ତ ଆମର ଏଡିସନ ପରଫେକ୍ଟ ଅଛି। ଏଟା 3I ବିଟ୍ର ଉତ୍ତର ସରିଲା। ତାପରେ ଆମେ କ'ଣ କରିବା ନା ଆଇଭି ବିଟ୍କୁ ଯିବା। ଆଇଭି ବିଟ୍ରେ କ'ଣ ପ୍ରଶ୍ନ ଦେଇଛି ତାକୁ ଦେଖିବା। ସେଠି ଦେଇଛି କ'ଣ? 4001ର ସ୍କୋୟାର ବାହାର କରିବା। 4001, 4001ର ସ୍କୋୟାର ବାହାର କରିବା। ତାହେଲେ ଏଟାକୁ ଆମେ କ'ଣ ଲେଖିପାରିବା? ଲେଖିପାରିବା 4000 ପ୍ଲସ୍ 1ର ସ୍କୋୟାର, ଏ ପ୍ଲସ୍ ବି ର ସ୍କୋୟାର କରିଦେଲେ ଆମେ। ତାହେଲେ ପୁଣି ଥରେ ଏ ପ୍ଲସ୍ ବି ର ଫର୍ମୁଲା ଏଠି ପକେଇଦେବା ଆମେ। କେତେ? A square plus b square plus 2 a b। ଏ ଜାଗାରେ 4000 ଅଛି, ବସେଇଦେବା 4000, a square plus 2 a b plus 2 into 4000 into 1 ହେଲା, ପ୍ଲସ୍ ବି ସ୍କୋୟାର। ବି ଜାଗାରେ 1 ଅଛି, ତେବେ 1ର ସ୍କୋୟାର ଲେଖିଦେଲେ। ତ ଏଇଟାକୁ ଲେଖିବା କେତେ ନା ଏଇଟା ଚାରି ଚଉ 16 ହେଇଯିବ, ପୁଣି ଥରେ ଛଅଟା ଶୂନ, 16, 1, 2, 3, 4, 5, 6, ଛଅଟା ଶୂନ ବସେଇଦେଲେ। ପ୍ଲସ୍ ଏଟାକୁ କେତେ ଲେଖିପାରିବା ନା ଚାରି ଦୁଣେ ଆଠ, 1 ତ ଗୁଣିଲେ ତାର କିଛି ପରିବର୍ତ୍ତନ ହୁଏ ନାହିଁ, ତେଣୁ କେତେ ହେବ ନା ଆମର 8000 ଏଟା ଲେଖିଦେବା, 8000 ହେଲା, ପ୍ଲସ୍ ହେଉଛି 1ର ସ୍କୋୟାର ହେଉଛି 1, ବୁଝିଗଲା? ତେବେ ଏସବୁକୁ ମିଶେଇବା ଆମେ। ଏସବୁକୁ ମିଶେଇଲେ ଆମର ଉତ୍ତର କେତେ ହେବ? 16008001। ତ ଏଇଟା ହେଉଛି ଆମର ଉତ୍ତର। ଏଥିସହିତ ଆମର କେତେ ନା 3 ନମ୍ବରର ଆଇଭି ବିଟ୍କୁ କରିଛେ। ଏବେ 4 ନମ୍ବର ପାଖକୁ ଯିବା। 4 ନମ୍ବରରେ ଆମର ପ୍ରଶ୍ନ ଦେଇଛି କ'ଣ ଯେ ଆବଶ୍ୟକ ଅଭେଦ ପ୍ରୟୋଗ କରି ମୂଲ୍ୟ ନିରୂପଣ କର। ପ୍ରଥମେ 4 ନମ୍ବର I ବିଟ୍ରେ ଦେଇଛି କେତେ ନା ଅଭେଦ ପ୍ରୟୋଗ କରିବା, 99ର ସ୍କୋୟାର ସେ ଦେଇଛି, 99ର ସ୍କୋୟାର ଦେଇଛି ସିଏ। ତାହେଲେ 99କୁ ଆମେ ଏଇଟା କେତେ ଲେଖିପାରିବା? 100 ମାଇନସ୍ 1, ମାନେ ଏ ମାଇନସ୍ ବି ର ସ୍କୋୟାରର ଫର୍ମାଟକୁ ନେଇ ଆସିବା ନା।
ଏଟାକୁ ଲେଖିପାରିବା 100 ମାଇନସ୍ 1ର ସ୍କୋୟାର ଲେଖିପାରିବା, ଏ ମାଇନସ୍ ବି ର ସ୍କୋୟାର। ତାହେଲେ କେତେ ଲେଖିବା ନା ଏଠି ସୂତ୍ର ପଡ଼ିବ କ'ଣ? A square minus 2ab plus b square। ତାହେଲେ ଏଟାକୁ ଲେଖିପାରିବା କେତେ ନା 100ର ସ୍କୋୟାର, 100ର ସ୍କୋୟାର ମାଇନସ୍ 2 ଇଣ୍ଟୁ ଏ ଜାଗାରେ ଲେଖିପାରିବା କେତେ? 100, 2a into b ବୁଝିହେଉଛି, ପ୍ଲସ୍ ବି ସ୍କୋୟାର ପ୍ଲସ୍ 1ର ସ୍କୋୟାର। ତାହେଲେ ଏଟାକୁ ସଲ୍ଭ କରିବା, କେତେ ହେବ? 100ରେ 100 ଗୁଣିଲେ କେତେ ହେବ? ଏକ ଡାହାଣ ଚାରିଟା ଶୂନ, ବୁଝିହେଉଛି ନା? ମାଇନସ୍ କେତେ? 2 into 100, 200 into 1, ସେ 200 ରହିବ, 200 ହେଲା, ପ୍ଲସ୍ 1, 1ର ସ୍କୋୟାର ହେଉଛି 1। ତାହେଲେ ଏଇଟା କେତେ ହେଇପାରିବ? ତ ଏ 10,000 ଏଟାକୁ ଆମେ ବିୟୋଗ କରିବା, ତାହେଲେ 9,800 201, 9801, 9801। ତ 9801 ୟାର ଉତ୍ତର ହବ। ତ ସେମିତି ଆକାରରେ କ'ଣ ଦେଇଛି? 998। ତ 998ର ସ୍କୋୟାର କେତେ ହେବ? ଏଇଟାକୁ ଆମେ ଲେଖିପାରିବା କେତେ? 1000 ମାଇନସ୍ 2 ବୋଲି ଲେଖିପାରିବା, 1000 ବିୟୋଗ 2। ତାହେଲେ ଲେଖିଦେବା 1000 ବିୟୋଗ 2ର ବର୍ଗ। ତାମାନେ କାହିଁକି ଏମିତି ଲେଖିଲେ? ଏ ମାଇନସ୍ ବି ର ସ୍କୋୟାର, ଏ ମାଇନସ୍ ବି ର ହୋଲ ସ୍କୋୟାର ର ସୂତ୍ରକୁ ନେଇ ଆସିଲେ ଆମେ। ତାହେଲେ ତାର ସୂତ୍ର କ'ଣ? A square minus 2ab plus b square। ତାହେଲେ ଏଇଟାକୁ ଆମେ ଲେଖିପାରିବା କେତେ? A square minus 2 into 1000 into b ନା ପ୍ଲସ୍ ବି ର ସ୍କୋୟାର, ବି ର ସ୍କୋୟାର ଲେଖିଲେ ଏଇଟାକୁ। ତାହେଲେ ଏଇଟାକୁ ଆମେ କେତେ ଲେଖିପାରିବା? ଏକ ଡାହାଣକୁ ଛଅଟା ଶୂନ ବସେଇବା। ଏକ ଡାହାଣକୁ 1, 2, 3, 4, 5, 6, ଛଅଟା ଶୂନ ବସେଇଲେ। ତାପରେ ମାଇନସ୍ ଏଇଟା କେତେ ହେବ? ମଲ୍ଟିପ୍ଲାଏ କରିଦେଲେ 4000, 4000 ହେଲା, ପ୍ଲସ୍ ଦୁଇର ବର୍ଗ କେତେ? ଚାରି। ତାହେଲେ ଏଇଟା କେତେ ଲେଖିପାରିବା? ଏଟାକୁ ବିୟୋଗ କରିବା, ପୁଣି ଥରେ ଚାରି ମିଶେଇବା, ତାହେଲେ କେତେ ହେବ? ଓ ଏଟା 996004, ଏତିକି ତାର ଉତ୍ତର ହବ। ତାପରେ କେତେ ନା 3 I beet ପାଖକୁ ଯିବା। ଥ୍ରୀ ଦେଲା ସିଏ, ଦେଖ ଏଇଟା କେତେ ଦେଇଛି? 3 I ବିଟ୍ରେ 297 into 303 ଦେଇଛି। ତ ଏଇଟାକୁ ସଲ୍ଭ କରିବା ଆମେ। 397କୁ ଆମେ କେତେ ଲେଖିପାରିବା ନା 300 ମାଇନସ୍ 3 ଲେଖିପାରିବା। ଏଟାକୁ ଲେଖିବା 300 ମାଇନସ୍ 3, ବୁଝିହେଲା? ମାଇନସ୍ 3। ତାପରେ ଏଇଟା କେତେ ଲେଖିପାରିବା? 300 ପ୍ଲସ୍ 3 ଏଟାକୁ ଲେଖିପାରିବା। ଏଟାକୁ ଲେଖିପାରିବା କେତେ ନା ଇଣ୍ଟୁ 300 ପ୍ଲସ୍ 3। ତାହେଲେ ଦେଖିଲ ପିଲାମାନେ, ଆମେ ଯୋଉ ସୂତ୍ର କଥା କହିଥିଲେ, ଏଠି କୋଉ ସୂତ୍ର ପଡ଼ିଲା? A minus b into a plus b। ଏହାର ସୂତ୍ର କ'ଣ? ଏହାର ସୂତ୍ର ହେଉଛି a square minus b square ନା ନାଇଁ? ତେଣୁ ଏ ସ୍କୋୟାର, ଏ ଜାଗାରେ କେତେ ଅଛି? ଏଟାକୁ ଲେଖିବା ଆମେ। ଏ ଜାଗାରେ ଅଛି 300 ଅଛି, 300ର ସ୍କୋୟାର, 300ର square minus b square। B ଜାଗାରେ କେତେ ଅଛି? 3 ରହିଛି, ତେଣୁ 3ର ସ୍କୋୟାର। ତାହେଲେ ଏଇଟା କେତେ ହେବ? 300, 300 ମଲ୍ଟିପ୍ଲାଏ କେତେ ହେବ? 9ର ଡାହାଣ ପଟେ ରାଇଟ୍ ସାଇଡ୍ରେ କେତେ ରହିବ? ଚାରିଟା ଜିରୋ ରହିବ। 9ର ରାଇଟ୍ ସାଇଡ୍ରେ 1, 2, 3, 4, ଚାରିଟା ଜିରୋ ରହିଲା, ମାଇନସ୍ 9। ତାହେଲେ ଏଇଟା କେତେ ଉତ୍ତର ହେଇପାରିବ? କେତେ? 89991 equal to 89991। ଏଇଟା ହେଉଛି ତାର ଉତ୍ତର। ତ ଏବେ ଆମେ କ'ଣ ନା ଆଇଭି ବିଟ୍କୁ ଯିବା। ଆଇଭି ବିଟ୍ରେ କ'ଣ ଦେଇଛି ସେଟାକୁ ଆମେ ସଲ୍ଭ କରିବା। ଆଇଭି ବିଟ୍ରେ ଦେଇଛି କ'ଣ? 78 ଇଣ୍ଟୁ 82। କେତେ? 78 ଇଣ୍ଟୁ 82। ଏଇଟା ଗୋଟେ ଚିନ୍ତା କରିବ, କ'ଣ କଲେ କେମିତି ହେଇପାରିବ, ସମାନ ହେଇପାରିବ। ତ ଏଟାକୁ ଆମେ ଲେଖିପାରିବା, 78କୁ କେତେ ଲେଖିପାରିବା ଆମେ? 80 ମାଇନସ୍ 2 ଲେଖିପାରିବା। 80 ମାଇନସ୍ 2 ବୋଲି ଲେଖିଦେଲେ। ଆଉ 82କୁ ଇଣ୍ଟୁ 82କୁ କେତେ ଲେଖିପାରିବା ଆମେ? 80 ପ୍ଲସ୍ 2, 80 ପ୍ଲସ୍ 2 ଲେଖିଦେଲେ। ତାହେଲେ ଏମିତି କାହିଁକି ଲେଖିଲେ ନା a minus b into a plus b ଫର୍ମାଟକୁ ନେଇ ଆସିଲେ ନା ନାଇଁ? ତାହେଲେ କ'ଣ ହବ ଏଇଟା? ୟାର ସୂତ୍ର କ'ଣ? A square minus b square। ତାହେଲେ ଏ ଜାଗାରେ ଅଛି 80, 80ର square, a square minus b square, ଦୁଇର ସ୍କୋୟାର ଇକ୍ୱାଲ ଟୁ କେତେ ନା 8 ଅଷ୍ଟା 64, 64, 64, ତାପରେ ଦୁଇଟା ଜିରୋ ଲେଖିବା, ମାଇନସ୍ 4। ତାହେଲେ ଏଟାକୁ ବିୟୋଗ କଲେ ଆମର ଉତ୍ତର କେତେ ଆସିବ? ଏଟା ବିୟୋଗ କଲେ ଆମର ଉତ୍ତର ଆସିବ 6396, 6396। ତ ଇଏ ହେଉଛି ଆମର ଆଇଭି ବିଟ୍ର ଉତ୍ତର। ତ ନେକ୍ସଟ ଭି ବିଟ୍ରେ ଦେଇଛି 8.9ର ହୋଲ୍ ସ୍କୋୟାର।
ତାହେଲେ 8.9କୁ ଟିକେ ଚିନ୍ତା କରିବା, ଆମେ କ'ଣ ଲେଖିପାରିବା ଏଇଟାକୁ? ତ 0.9 ଅଛି ମାନେ କେତେ? 0.1 ଆଉ କମ୍ ହେଇଯାଉଛି ଏକକୁ। ତାହେଲେ ଆମେ କେତେ 9 ମାଇନସ୍ କେତେ ଲେଖିପାରିବା? 0.1 ଲେଖିପାରିବା ୟାକୁ। ତାହେଲେ ଲେଖିବା କେତେ? 9 ମାଇନସ୍ 0.1 ର ହୋଲ୍ ସ୍କୋୟାର ଏଟାକୁ ଆମେ କରିପାରିବା ନା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ରକୁ ନେଇ ଆସିଲେ। ତାହେଲେ ଏଟାକୁ କେତେ କରିପାରିବା? ଲେଖିବା ଆମେ ଏ ସ୍କୋୟାର, ଏ ସ୍କୋୟାର ଜାଗାରେ କେତେ ଲେଖିବା? 9 ର ସ୍କୋୟାର, 9 ର ସ୍କୋୟାର, ପୁଣି minus 2ab, minus 2 into 9 into 0.1। ବୁଝିହେଉଛି ନା ନାହିଁ? 2 ଇଣ୍ଟୁ 9, ଏଟା 2 into 9 into 0.1 plus b square ଲେଖିବା। ପ୍ଲସ୍ ବି ଜାଗାରେ କେତେ ଅଛି? ବି ଜାଗାରେ ଅଛି 0.1। ତାକୁ ଲେଖିବା 0.1ର ହୋଲ୍ ସ୍କୋୟାର ଆମେ ସେଟାକୁ ଲେଖିପାରିବା। ତାହେଲେ ଏଇଟା କେତେ ହେବ? 9ରେ 9 ମଲ୍ଟିପ୍ଲାଏ କେତେ କଲେ କେତେ ହେବ? 81। 81। ପୁଣି ଏଟା କେତେ ହେବ? ମାଇନସ୍, ଏଟା ହେଉଛି 9 ଦୁଣେ 18, 0.1। ତାହେଲେ ଏଟାକୁ ଲେଖିପାରିବା ଆମେ ମାଇନସ୍ 1.8 ନା? 1.8 ପ୍ଲସ୍ 0.1ର ହୋଲ୍ ସ୍କୋୟାର, ତାହେଲେ କେତେ ହେବ? 0.01। ତାହେଲେ ଏଇଟାକୁ କ'ଣ କରିବା? ଏଇଟା ବିୟୋଗ କରିବା। ବିୟୋଗ କଲେ ଏଇଟାକୁ କ'ଣ କରିବା? ଏଥିରେ ମିଶେଇବା। ମିଶେଇଲେ ଏଇଟା ଉତ୍ତର ହେବ କେତେ ଆମର? 79.21 ଆମର ଉତ୍ତର ହେବ। ଦେଖ, ପୁଣି ସିଏ ଆମର ଭିଆଇ ବିଟ୍ରେ କ୍ୱେଶ୍ଚନ୍ ଦେଇଛି କ'ଣ? 1.05, 1.05 ଇଣ୍ଟୁ କେତେ? 9.5। ତ ଏଥିରେ ଆମର ଦେଖିବା କେମିତି। ଆଗ ଆମେ ଦଶମିକ ଗୁଡ଼ିକୁ ଉଠେଇଦେବା। ଦଶମିକକୁ ଉଠେଇଦେଲେ ଏଇଟା କେତେ ହେବ ନା, ଏଇଟାକୁ ଲେଖିପାରିବା ଆମେ 105 ଡିଭାଇଡ ବାଇ, ଦେଖ, ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତାହେଲେ ଆମେ 1 ଡାହାଣକୁ ଲେଖିପାରିବା, ଦୁଇଟା ଜିରୋ ଲେଖିପାରିବା, ଇଣ୍ଟୁ କେତେ ନା 9.5 ଅଛି, 95 ଡିଭାଇଡ ବାଇ 10 ଲେଖିବା। କାହିଁକି? ଦଶମିକ ପରେ ଗୋଟେ ସଂଖ୍ୟା ଅଛି, 1 ଡାହାଣକୁ ଗୋଟେ ଜିରୋ ଲେଖିଲେ ଆମେ। ତ ଦେଖ, ଏଇଟାକୁ ଆମେ ପୁଣି ଥରେ ଏଟାକୁ ଏକ୍ସପ୍ଲେନ୍ କରିବା। 105 ଅଛି, 105କୁ ଆମେ ଲେଖିପାରିବା କେତେ ନା 100 ପ୍ଲସ୍ 5। ବୁଝ ଭଲ କି ପିଲାମାନେ? 100 ପ୍ଲସ୍ 5 ଇଣ୍ଟୁ କେତେ ଲେଖିବା? ଯେହେତୁ ଇଣ୍ଟୁ ଅଛି, 95କୁ ଲେଖିପାରିବା କେତେ? 100 ମାଇନସ୍ 5, 100 ମାଇନସ୍ 5। ବୁଝିଗଲା? ଦେଖ, a plus b into a minus b ଫର୍ମାଟକୁ ମୁଁ ନେଇ ଆସିଲି। ଡିଭାଇଡ ବାଇ କେତେ କରିବା? 100ରେ 10 ମଲ୍ଟିପ୍ଲାଏ କରିଦେବା, 1000 ହେଇଯିବ। ତାହେଲେ 1000 ହେଇଗଲା। ତାହେଲେ a plus b into a minus b, ତାହେଲେ କ'ଣ ସୂତ୍ର ପଡ଼ିବ ଆମର? A square minus b square ନା ନାହିଁ? ଏଇଟାକୁ ଆମେ ସୂତ୍ର ପକେଇବା ଯେ ଏ ଜାଗାରେ ଅଛି 100, ବି ଜାଗାରେ ଅଛି 5 ଅଛି। ତାହେଲେ ହେଉଛି ଏ ସ୍କୋୟାର, 100ର square minus b square minus 5ର square ଲେଖିପାରିବା ଏମିତି। ତା ତଳେ କେତେ ଲେଖିବା? 1000 ଲେଖିଦେବା, 1000 ଲେଖିଦେବା। ତାହେଲେ ଦେଖ, 100ର ସ୍କୋୟାର ହେଲେ କେତେ ହେବ ନା 10,000 ହେବ। ଏଇ 100ର ସ୍କୋୟାରଟାକୁ ଆମେ ଏଠି ଲେଖିବା 10,000, 10,000 ନା ନାହିଁ? 5ର ସ୍କୋୟାର ହେଉଛି କେତେ? 25, minus 25 divide by ଏଇଟା କେତେ ଲେଖିବା? 1000 ଅଛି, 1000 ଲେଖିଦେବା। ଏଟାକୁ 1000 ଲେଖିଦେଲେ ଅତି ଇଜି ଅଛି, କିଛି ଏଥିରେ ବ୍ୟସ୍ତ ହେବାର ନାହିଁ, ୟାକୁ ଆରାମସେ କରିପାରିବ ତମେ। ତାହେଲେ କେତେ ହେଉଛି? ଏଇଟାରୁ ଆମେ 10,000ରୁ 25କୁ ବିୟୋଗ କରିଦେବା। ବିୟୋଗ କରିଦେଲେ କେତେ ହେବ? 9975 ହେଲା। ଡିଭାଇଡ ବାଇ କେତେ? 1000 ନା ନାହିଁ? ଡିଭାଇଡ ବାଇ 1000 ଏଟା ଲେଖିଦେବା ଆମେ। ଡିଭାଇଡ ବାଇ ଏଇଟା 1000 ଅଛି, 1000 ଲେଖିଦେବା ଆମେ। ବୁଝିଗଲା? ତାହେଲେ କ'ଣ କରିବା? ଏକ ଡାହାଣକୁ ତିନିଟା ଶୂନ ଅଛି, ଆମେ ଡାହାଣ ପଟୁ କ'ଣ କରିବା? ଏଇ ପଟରୁ ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ବସେଇବା। ତାହେଲେ ଏଇଟା ଆମର କେତେ ହେଇପାରିବ ନା ନାଇନ୍ ପଏଣ୍ଟ କେତେ 975 ହେଇପାରିବ। ଇଏ ହେଉଛି ଆମର ଭିଆଇ ର ଉତ୍ତର। ତାପରେ ଯିବା ଆମେ V2I ପାଖକୁ ଯିବା। V2I ରେ ଦେଖିବା କ'ଣ ନା 51 square minus 49 square ଲେଖିବା। 51ର ସ୍କୋୟାର ମାଇନସ୍ 49ର ସ୍କୋୟାର, ଏଇଟା କେମିତି ଲେଖିପାରିବା? 51, ଦେଖ, a square minus b square ଅଛି ନା ନାହିଁ? A square minus b square କୁ ଆମେ ଲେଖିପାରିବା କ'ଣ ନା a plus b into a minus b। ତାହେଲେ ଏଟାକୁ ଲେଖିବା 51 ପ୍ଲସ୍ 49। ବୁଝିଲା? ତାପରେ ଆଉ କ'ଣ ଲେଖିପାରିବା? A minus b into 51 minus 49, ଏଟାକୁ ଆମେ ଲେଖିପାରିବା ନା? ତ ଏଇଟା ଏଇ ଦୁଇଟାକୁ ମିଶେଇ ଦେଲେ କେତେ ହେଉଛି ନା 100 ହେଉଛି। ଏଟା ହେଉଛି 100। ତ ଏଟାକୁ 100 ଲେଖିବା ଆମେ। 51ରୁ 49 ଗଲେ କେତେ ରହିବ? 2 ରହିବ ନା ନାହିଁ? ଇଣ୍ଟୁ ସେଟାକୁ 2 କରିଦେବା, ଇକ୍ୱାଲ ଟୁ କେତେ ହେବ? 200 ହେବ। 200 ଆମର ରେଜଲ୍ଟ। ବୁଝିଗଲା? ସେମିତି ଆକାରରେ V3I ର ପ୍ରଶ୍ନ ଦେଖିବା କ'ଣ ଦେଇଛି। V3I V3I ବିଟ୍ରେ ଆମର ଦେଇଛି କେତେ ନା 1.02, 1.02 ର ସ୍କୋୟାର ମାଇନସ୍ କେତେ ନା 0.98 ର ସ୍କୋୟାର, 0.98, 0.98 ର ସ୍କୋୟାର ସେ ଦେଇଛି। ତାହେଲେ ଏଟାକୁ କେତେ ଲେଖିପାରିବା ଆମେ? ଭାଙ୍ଗିବା। 1.02 ଦେଇଛି, ବୁଝିହେଉଛି ନା ନାହିଁ? ତ a square minus b square ଦେଲା ଫର୍ମୁଲା, ତାହେଲେ a plus b into a minus b ଆମେ କରିବା ନା ନାହିଁ? ଏଟାକୁ ଲେଖିପାରିବା ଆମେ କେତେ? 1.02 plus 0.98, a plus b ହେଇଗଲା, ଇଣ୍ଟୁ ଏ ମାଇନସ୍ ବି। ତାହେଲେ ପୁଣି ଥରେ ଲେଖିବା ଆମେ 1.02 minus 0.98, ୟାକୁ ଲେଖିପାରିବା। ତ ଏଇଟା କ'ଣ କରିବା ନା a plus b into a minus b ହେଲା। ତାହେଲେ ଏଟାକୁ ଆମେ କ'ଣ କରିବା? ଏଟାକୁ ମିଶେଇ ଦେଲେ କେତେ ହେବ? ଏଟାକୁ ମିଶେଇଲେ ଏଟା 9 ଟୁ ହେଇଯିବ ନା ନାଇଁ? ଟୁ ହେଇଗଲା। ଇଣ୍ଟୁ ଏଟାକୁ ବିୟୋଗ କରିବା। ବିୟୋଗ କଲେ ଏଟା ହେବ ନାଇନ୍, ବିୟୋଗ କଲେ ଏଟା କେତେ ହେବ ନା 0.04, 0.04 ହେବ। ତାହେଲେ ଏଟାକୁ ମଲ୍ଟିପ୍ଲାଇ କରିଦେବା। ମଲ୍ଟିପ୍ଲାଇ କରିଦେଲେ କେତେ ହେବ? ଚାରି ଦୁଣେ ଆଠ ହେଇଯିବ। ତାହେଲେ ଜିରୋ ପଏଣ୍ଟ ଏଟା ହେଉଛି 08 ହେବ। ବୁଝିଗଲା? 0.08 କ'ଣ ନା ତାର ଉତ୍ତର ହେବ। ତାପରେ ନେକ୍ସଟ ଯିବା ଆମେ ଆଇଏକ୍ସ ପାଖକୁ ଯିବା। ଆଇଏକ୍ସ ବିଟ୍ରେ କ'ଣ ଦେଇଛି ଦେଖିବା। ଆଇଏକ୍ସ ବିଟ୍ରେ ଦେଇଛି 153 square, 153 ର ସ୍କୋୟାର ମାଇନସ୍ 147 ର ସ୍କୋୟାର। ତ ଏଟାକୁ ଆମେ କ'ଣ ଲେଖିପାରିବା? A square minus b square ଅଛି ନା, ଏଟାକୁ a plus b into a minus b ର ଫର୍ମାଟରେ ଲେଖିବା ଆମେ। ତାହେଲେ ଲେଖିବା 153, 153 plus 147, 147, କାହିଁକିନା ଏ ଜାଗାରେ 153 ଦେଇଛି, ବି ଜାଗାରେ କ'ଣ ଦେଇଛି? 147 ଦେଇଛି। ତ a plus b into a minus b, a minus b କେମିତି ଲେଖିବା? 153, ପୁଣି ଥରେ ମାଇନସ୍ ଲେଖିବା, ମାଇନସ୍ 147, 147 ଲେଖିଲେ ଆମେ। ତ ଏଇଟାକୁ ମିଶେଇଲେ କେତେ ହେଉଛି ଆମର ନା 300 ହେବ। ଏଇଟା ମିଶେଇଲେ 300, ଏଇଟା 300। ପୁଣି ଥରେ ମଲ୍ଟିପ୍ଲାଇ କରିବା କାହା ସହିତ? ଏଟା ବିୟୋଗ ହେଲେ, ବିୟୋଗ କଲେ ଆମର ରହିବ କେତେ? ସିକ୍ସ ରହିବ। ଇକ୍ୱାଲ୍ ଟୁ କେତେ ହେବ? 1800, 1800। ଏଥିସହିତ ଆମର 3F ର 4 ନମ୍ବର ପର୍ଯ୍ୟନ୍ତ ଯେତିକି ପ୍ରଶ୍ନ ଅଛି, ତାର ଉତ୍ତର ଗୁଡ଼ାକୁ ଆମେ କରିଛେ। ଏଟାକୁ ତିନିଟା ପାର୍ଟରେ କରିବା, କାହିଁକିନା ବଡ଼ ଏକ୍ସରସାଇଜ ଅଛି। ତିନିଟା ପାର୍ଟରେ ଆମେ ଏଟାକୁ ସଲ୍ଭ କରିବା। ଗୋଟେ ପରେ ଗୋଟେ ଭିଡ଼ିଓ ମୁଁ ଅପଲୋଡ କରିବି। ଯେଉଁମାନେ ନୂଆ ଅଛ ଏଇ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଆଉ ବେଲ୍ ବଟନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିବା। ନୋଟିଫିକେସନ ଆସିଲେ ସବୁ ଭିଡ଼ିଓ ଆପଣମାନେ ପାଇପାରିବେ। ତ ନିଶ୍ଚିତ ଭାବେ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ।